ବୁଧବାର ମଧ୍ୟାହ୍ନ 12 ଘଣ୍ଟା 5 ମିନିଟ୍ ସମୟରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଉଁଶୁଣୀ ଓ ମନମୁଣ୍ଡାକୁ ମୁଖ୍ୟମନ୍ତ୍ରୀ ଏନ୍ଏସି ଘୋଷଣା କରିବା ପରେ ଉଭୟ ସ୍ଥାନରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତିଙ୍କ ସମେତ ସ୍ଥାନୀୟ ଲୋକେ ମନମୁଣ୍ଡା ଗାନ୍ଧୀଛକଠାରେ ରାସ୍ତାକୁ ବାହାରି ଆସି ବାଜା ବଜାଇ ବାଣ ଫୁଟାଇବା ସହ ପରସ୍ପର ମଧ୍ୟରେ ମିଠା ବାଣ୍ଟି ଖୁସି ମନାଇଛନ୍ତି। ବହୁଦିନର ଦାବି ଓ ଆନ୍ଦୋଳନ ପରେ ସରକାର ବାଉଁଶୁଣୀ ଓ ମନମୁଣ୍ଡାକୁ ଏନ୍ଏସି ଘୋଷଣା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସେନାପତି କଣ୍ଟାମାଳ ବିଧାୟକଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଯାହା ବି ହଉ, ଆଜି ଆମର୍ ମନମୁଣ୍ଡା ଅଞ୍ଚଳବାସୀଙ୍କର ପାଇଁ ବହୁତ ଖୁସିର ଦିନ। ଯେତ୍କି ବି ତାଙ୍କର ଆଶା ଥିଲା, ଟିକେ ତାର୍ମାନେ ଡେରି ହେଇଯାଇଛେ। ଆମର୍ ବିଧାୟକଙ୍କର ପ୍ରଚେଷ୍ଟାରେ ସେ ଯେନ୍ଟା ବି କହେସନ୍, ସେଟା ଡେରି ପଛେ ହେସି ଆର୍ କରି କରି ଦେଖାସନ୍। ଆଜି ବହୁତ ଖୁସି ଲାଗୁଛି ଆମର ମନମୁଣ୍ଡା ଏନ୍ଏସି ଘୋଷଣା କରିଥିବାରୁ। ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।